ପ୍ରଭାବ ପଡ଼ିବ ଭାରତରେ। ଭାରତରେ ବଢ଼ିପାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ସାବୁନ, ବିସ୍କୁଟ, ଖାଇବା ତେଲ ମଧ୍ୟ ବଢ଼ିବା ନେଇ ସଂକେତ ମିଳିଛି। 4ରୁ 5% ବଢ଼ିବା ନେଇ ସୂଚନା ମିଳିଛି। ଦର ବୃଦ୍ଧି ନେଇ ବିଭିନ୍ନ କମ୍ପାନୀ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। କଞ୍ଚାମାଲ ବୃଦ୍ଧି ଯୋଗୁଁ ଦର ବଢ଼ିବାର ଆଶଙ୍କା କରାଯାଉଛି ଯେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଭାରତରେ ପଡ଼ିବା ପାଇଁ ଯାଉଛି। ତେଲ କଥା କୁହନ୍ତୁ କିମ୍ବା ଗ୍ୟାସ୍ କଥା କୁହନ୍ତୁ, ଗ୍ୟାସ୍ ସଙ୍କଟ ମଧ୍ୟ ଦେଖାଦେଇଥିଲା। ତାରି ଭିତରେ ଭାରତରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିପାରେ ବୋଲି କୁହାଯାଉଛି ଏବଂ 4ରୁ 5% ଦର ବଢ଼ିବା ନେଇ ଏ ସୂଚନା ଦିଆଯାଉଛି। ସାବୁନ, ବିସ୍କୁଟ, ଖାଇବା ତେଲ ଆଦି ବଢ଼ିବା ନେଇ ବିଭିନ୍ନ କମ୍ପାନୀ ପକ୍ଷରୁ ଏ ସମ୍ପର୍କରେ ସେମାନେ ସଂକେତ ଦେଇଛନ୍ତି, ଅର୍ଥାତ୍ ସୂଚନା ମଧ୍ୟ ଦେଇଛନ୍ତି। ଯୁଦ୍ଧ ବନ୍ଦ ନହେଲେ ଏମିତି ଦର ଆହୁରି ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକର କଞ୍ଚାମାଲ ଦର ବୃଦ୍ଧି ସହ ସାମଗ୍ରୀ ଉତ୍ପାଦନ ମହଙ୍ଗା ହେବ ବୋଲି କୁହାଯାଇଛି। ଫଳରେ ସେମାନେ ବାଧ୍ୟ ହୋଇ ଏହାର ଚାପ ଖାଉଟିଙ୍କ ଉପରେ ପଡ଼ିବ। ଅର୍ଥାତ୍ ଯଦି ସେମାନେ ଦର ବଢ଼ାଉଛନ୍ତି, ତାହେଲେ ଖାଉଟିଙ୍କ ଉପରେ ଏହାର ଅତ୍ୟଧିକ ପ୍ରଭାବ ପଡ଼ିବ। ଯାହା କୁହାଯାଉଛି ଯେ 4ରୁ 5% ଦର ବଢ଼ିବା ନେଇ ସୂଚନା ଆସି ପହଞ୍ଚୁଛି। ମୋ ସହିତ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, କେଉଁ କେଉଁ ଜିନିଷର ଦର ବଢ଼ିବା ପାଇଁ ଯାଉଛି ଏବଂ କେତେ ପ୍ରତିଶତ ବଢ଼ିବ? ଏହା ବଢ଼ିଲେ କେବେଠାରୁ ବଢ଼ିବ, ସେମିତି କିଛି ସୂଚନା ନିର୍ଦ୍ଦିଷ୍ଟ ଭାବେ ମିଳୁଛି କି ଲକ୍ଷ୍ମୀ?
ଯଦି ନିର୍ଦ୍ଦିଷ୍ଟ ସୂଚନା ମିଳୁନାହିଁ କେବେ, ତଥାପି କୁହାଯାଉଛି 3-4 ଦିନ ଭିତରେ ଏହି ସୂଚନା ମିଳିଯାଇପାରେ ଏବଂ 15 ତାରିଖ ଭିତରେ ଗୋଟେ ବଡ଼ ସୂଚନା ଆସିପାରେ ଦର ବୃଦ୍ଧିକୁ ନେଇ। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି, ଆପଣ ଯେମିତି କହିଲେ, ଯେଉଁ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ବା ଯେଉଁ ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ ରହିଛି, ଏଫ୍ଏମ୍ସିଜି ରହିଛି, ଏହି ଦ୍ରବ୍ୟଗୁଡ଼ିକର ଦାମ ବଢ଼ିବା ମଧ୍ୟ ଏମିତି ଗୋଟେ ଇଙ୍ଗିତ ବା ସଂକେତ ଆସିବାକୁ ଆରମ୍ଭ ହୋଇଛି। ଏଇଥିପାଇଁ ଆରମ୍ଭ ହୋଇଛି ନା ଯେଉଁଭଳିଆ ଯୁଦ୍ଧ ବର୍ତ୍ତମାନ ଜାରି ରହିଛି, ୟା ଭିତରେ ଅନିଶ୍ଚିତ ଲାଗି ରହିଛି, ଶାନ୍ତି କଥାବାର୍ତ୍ତା ହୋଇପାରୁନାହିଁ। ଏହା ଭିତରେ ତୈଳ ଆମଦାନୀ କଥା କୁହନ୍ତୁ ବା ତୈଳ ବିଭିନ୍ନ ଦେଶକୁ ପହଞ୍ଚିବା ମଧ୍ୟ ସମ୍ଭବପର ହେଉନାହିଁ। ଅନ୍ୟପଟେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା କଥା, କଞ୍ଚାମାଲ ପହଞ୍ଚିବା କଥା, ତାହା ମଧ୍ୟ ସୁସଂଗଠିତ ଭାବରେ ମିଳିପାରୁନାହିଁ, ଯାହାଫଳରେ ମଧ୍ୟ ଦର ବୃଦ୍ଧି ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ଏବଂ ଆଉ ଗୋଟେ ବଡ଼ କଥା ଜାଣିବାକୁ ଚାହିଁବା, ଯେତେବେଳେ ଆପଣ ଦେଖନ୍ତୁ ରୁଷିଆ ୟୁକ୍ରେନ୍ ଯୁଦ୍ଧଠୁ ଆରମ୍ଭ କରିକି ସେ ଯୁଦ୍ଧ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ, ଯାହାଫଳରେ ମଧ୍ୟ ଗହମଠୁ ଜାତୀୟ ଦ୍ରବ୍ୟଠୁ ଆରମ୍ଭ କରି ତେଲ ଜାତୀୟ ଦ୍ରବ୍ୟର ଦର ମଧ୍ୟ ବଢ଼ିଥିଲା। ଅନ୍ୟପଟେ ଇରାନ ଏବଂ ଆମେରିକା ଯୁଦ୍ଧ ଭିତରେ ଆପଣ ଦେଖନ୍ତୁ ଯେ ତେଲ ସଙ୍କଟ ମଧ୍ୟ ବଢ଼ିବାର ଆରମ୍ଭ ହେଲାଣି। ଏହା ଭିତରେ ଯେହେତୁ ରାଜ୍ୟରେ ନିର୍ବାଚନ ସରିଛି, ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି, ନିର୍ବାଚନ ପରେ ପରେ ହୁଏତ ତେଲ ଦର ମଧ୍ୟ କେନ୍ଦ୍ର ସରକାର ବଢ଼େଇ ପାରନ୍ତି। ଏକଥା ସୂଚନା ଆସୁଛି ଯେ 4ରୁ 5 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ଆଉ ଯଦି ପେଟ୍ରୋଲ ଡିଜେଲ ଦର ବଢ଼ିବ, ତାହେଲେ ଏହା ସିଧାସଳଖ ପଡ଼ିବ ଖାଉଟିଙ୍କ ଉପରେ, ଏହାର ପ୍ରଭାବ ପଡ଼ିବ। ଅର୍ଥ ପେଟ୍ରୋଲ ଡିଜେଲ ଦର ବଢ଼ିଲେ ଯେ କେବଳ ଗାଡ଼ି ଚଳାଚଳରେ ବା ଯେଉଁ ଗାଡ଼ି ଚଲାଉଥିବା ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ତାହା ନୁହେଁ, ପକେଟ୍ ଉପରେ ମାଡ଼ ପଡ଼ିବ ତାହା ନୁହେଁ, ଡିଜେଲ ବଢ଼ିବା ଦ୍ୱାରା ଯେଉଁ ରପ୍ତାନି ନେବା ଆଣିବାରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ଯୋଗାଯୋଗରେ ପ୍ରଭାବ ପଡ଼ିବ, ତାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିବ। ଯାହା କୁହାଯାଉଛି, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି, ବିସ୍କିଟ୍ କଥା କୁହନ୍ତୁ, ତେଲ କଥା କୁହନ୍ତୁ, ଏସବୁ ସାମଗ୍ରୀ ଗୁଡ଼ିକ ଯାହା ନିତ୍ୟ ବ୍ୟବହାର୍ଯ୍ୟ, ଅର୍ଥ ଘରେ ଆରମ୍ଭରୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଯେଉଁ ଜିନିଷ ଗୁଡ଼ିକ ଦରକାର, ସେଗୁଡ଼ିକ ମଧ୍ୟ ଅଧିକ ଦର ବଢ଼ିବା ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଯାହା ଗୋଟେ ରିପୋର୍ଟ ଆସି ପହଞ୍ଚୁଛି, ଏହା ପାଖାପାଖି ଯେ ପେଟ୍ରୋଲ ଦର ପାଖାପାଖି 4ରୁ 5 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ସୂଚନା ଆସି ପହଞ୍ଚୁଛି। ଏହା ସହିତ ଅନେକ କମ୍ପାନୀମାନେ ସେମାନଙ୍କର ଉତ୍ପାଦ ଶୁଳ୍କ ମଧ୍ୟ ଉତ୍ପାଦ ଦର ବଢ଼େଇ ପାରନ୍ତି କୁହାଯାଉଛି, ଯେଉଁ ଯାହାକି ରହିଛି ଅମୁଲ ଟୁ ଡାଏରୀ ଠୁ ଆରମ୍ଭ କରି ଆପଣ ଦେଖନ୍ତୁ ନିକଟରେ ମଧ୍ୟ ଓଡ଼ିଶାରେ କ୍ଷୀର ରେଟ୍
ଲକ୍ଷ୍ମୀ, ଆପଣ ଯେଉଁ କଥା କହୁଛନ୍ତି ଯେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଢ଼ିବ, ଯେମିତି ସାବୁନ କଥା କୁହନ୍ତୁ, ବିସ୍କୁଟ କଥା କୁହନ୍ତୁ, ତେଲ କଥା କୁହନ୍ତୁ, ଯଦି ଡିଜେଲ ଏବଂ ପେଟ୍ରୋଲ ଦର ବଢ଼ୁଛି ତା ପରବର୍ତ୍ତୀ ସମୟରେ ଏସବୁ ନିଷ୍ପତ୍ତି ନିଆଯିବ କି ଏସବୁ ଦର ବଢ଼ିବା ନେଇ? ଯଦି ସେସବୁ ନ ବଢ଼ୁଛି ତାହେଲେ ଏହା ଠିକ୍ ରହିବ?
ଦୁଇଟି କଥା ଏଥିରେ ସାମ୍ନାକୁ ଆସୁଛି ଗୌତମ, ଏଥିପାଇଁ ଯେଉଁ ପେଟ୍ରୋଲ ଡିଜେଲ ବଢ଼ିଲେ ତାହା ନିହାତି ଭାବରେ ସିଧାସଳଖ ଗୋଟେ ବଡ଼ ଆମାଉଣ୍ଟର ବଢ଼ିପାରେ। କିନ୍ତୁ ଯାହା ବର୍ତ୍ତମାନ କଞ୍ଚାମାଲ କଥା ଆସୁଛି, ଯେମିତିକି ହିନ୍ଦୁସ୍ତାନ ୟୁନିଲିଭର ଭଳି କମ୍ପାନୀ କଞ୍ଚାମାଲ ଦର ମଧ୍ୟ ବଢ଼େଇଛନ୍ତି ଏବଂ ଏହି ବୃଦ୍ଧିର ଚାପ ଦେଇ ଗତି କରୁଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଦାବି କରୁଛନ୍ତି ଯେହେତୁ ସେମାନଙ୍କର କଞ୍ଚାମାଲ ଦର ବଢ଼ିଯାଇଛି, ତେଣୁ ଉତ୍ପାଦ ମଧ୍ୟ ଯେଉଁ ପୂର୍ବ ରେଟ୍ରେ ପହଞ୍ଚାଇବା ଗ୍ରାହକଙ୍କ ପାଖରେ ସମ୍ଭବ ହୋଇପାରୁନାହିଁ, ଯେଉଁଥିପାଇଁ ଏଫ୍ଏମ୍ସିଜି ଜିନିଷ ଗୁଡ଼ିକ ବା ଦ୍ରବ୍ୟ ଗୁଡ଼ିକ ବଢ଼ିବାର ସମ୍ଭାବନା ବହୁତ ରହିଛି। ଏବଂ ଡାବର ଇଣ୍ଡିଆ ଗ୍ଲୋବାଲ ସିଇଓ ମଧ୍ୟ ମୋହିତ ମାଲହୋତ୍ରା ମଧ୍ୟ କହିଛନ୍ତି, ଚଳିତ ବର୍ଷ ବହୁତ କ୍ଷତି ସହିଛି କମ୍ପାନୀ, ବହୁତ କ୍ଷତି ସହିଛି, ସେଥିପାଇଁ ଆମକୁ ଦ୍ରବ୍ୟଗୁଡ଼ିକ ଉତ୍ପାଦ ଗୁଡ଼ିକର ଦର ବଢ଼ିଲେ ହିଁ କ୍ଷତି ଭରଣା ହୋଇପାରିବ। ଅନ୍ୟପଟେ ପେଟ୍ରୋଲ ଡିଜେଲ ଦର ବଢ଼ିବା କଥା କୁହାଯାଉଛି, ଅର୍ଥ କଞ୍ଚାମାଲ ଆସି ନପାରିବା ହେତୁ ଦର ବଢ଼ିବା ସମ୍ଭାବନା ରହିଛି। ଏହା ସହିତ ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ଏହା ଆହୁରି ବଢ଼ିଯିବ, ଅର୍ଥ ଆଗାମୀ ଦିନରେ ଦରଦାମ ବୃଦ୍ଧିର ଗୋଟେ ବଡ଼ ଆଶଙ୍କା, ଗୋଟେ ବଡ଼ ସଙ୍କଟ ମଧ୍ୟ ସୃଷ୍ଟି ହୋଇପାରେ, ଏମିତି କିଛି ରିପୋର୍ଟରେ ମଧ୍ୟ ସାମ୍ନାକୁ ଆସିଛି। ତେବେ ଯାହା ସୂଚନା ରହିଛି ଯେ ଅଶୋଧିତ ତେଲ ମହଙ୍ଗା ଯୋଗୁଁ ସିଧାସଳଖ ସାମଗ୍ରୀ ପରିବହନ ଉପରେ ଯେମିତି ପଡ଼ିବ, ଆପଣଙ୍କୁ ଯେମିତି କହିଲି ପ୍ୟାକେଜିଂ କଥା ମଧ୍ୟ ଆସୁଛି ଏବଂ କେମିକାଲ୍ସ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି ଏବଂ ହୋଲସେଲ୍ ମାର୍କେଟରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଯାହା କୁହାଯାଉଛି।
ତେଣୁ ଯୁଦ୍ଧ ବନ୍ଦ ନହେଲେ ଏହାର ଆଶଙ୍କା ଆହୁରି ବଢ଼ିଯାଉଛି, ଯାହା ରିପୋର୍ଟରେ କୁହାଯାଉଛି। ଗୌତମ,
ନିହାତି ଭାବରେ ଯୁଦ୍ଧ ଯଦି ବନ୍ଦ ନ ହେଉଛି କିମ୍ବା ଯଦି ତେଲ ଦର ବଢ଼ୁଛି, ତାହେଲେ ଇଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଦର ମଧ୍ୟ ବୃଦ୍ଧି ନେଇ ଗୋଟିଏ ପ୍ରକାର ସଂକେତ ବର୍ତ୍ତମାନ ସମୟରେ ମିଳୁଛି। ବହୁତ ଧନ୍ୟବାଦ। ମୋ ସହିତ ଲକ୍ଷ୍ମୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସାବୁନ କଥା କୁହନ୍ତୁ, ତେଲ କଥା କୁହନ୍ତୁ, ବିସ୍କୁଟ କଥା କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେଉଁ ସବୁ ରହିଛି ସେସବୁର ଦର ବଢ଼ିବା ପାଇଁ ଯାଉଛି ବୋଲି ଏ ସମ୍ପର୍କରେ କିଛି କମ୍ପାନୀ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦେଉଛନ୍ତି। ତେଣୁ ଆଗାମୀ ସମୟରେ ଏହା ଉପରେ ନଜର ରହିବ ଯେ କେତେ ପ୍ରତିଶତ ବଢ଼ୁଛି କିମ୍ବା କେତେ ଟଙ୍କା ବଢ଼ୁଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ।